କୋଲେଷ୍ଟ୍ରଲ କଣ୍ଟ୍ରୋଲ କରେ ତରଭୁଜ। ତରଭୁଜ ପାଟିକି ଯେତିକି ସୁଆଦିଆ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଉପକାରୀ ହୋଇଥାଏ। ସାଧାରଣତଃ ଖରାଦିନେ ଏହାର ଚାହିଦା ଅଧିକ ପରିମାଣରେ ବଢ଼ିଯାଏ। ତେବେ ଆସନ୍ତୁ ଜାଣିବା ତରଭୁଜର ଉପକାରିତା ବିଷୟରେ। ତରଭୁଜ ଖାଇବା ଦ୍ୱାରା ଏହା କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଏହା ହୃଦୟଜନିତ ସମସ୍ୟାକୁ ମଧ୍ୟ ଦୂର କରିବାରେ ବହୁତ ସହାୟତା କରିଥାଏ। ତରଭୁଜ ଖାଇବା ଦ୍ୱାରା ଇମ୍ୟୁନ୍ ସିଷ୍ଟମକୁ ମଜବୁତ ରଖିବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ B6, ସିର ମାତ୍ରା ଭରପୁର ମାତ୍ରାରେ ରହିଥାଏ। ଆଖି ପାଇଁ ମଧ୍ୟ ତରଭୁଜ ବହୁତ ଲାଭଦାୟକ ହୋଇଥାଏ। ତରଭୁଜ ଖାଇବା ଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ଏହାର ମଞ୍ଜି ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ଏହାର ମଞ୍ଜିକୁ ପେଷ୍ଟ କରି ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ ଓ ଏହି ପେଷ୍ଟକୁ ମୁଣ୍ଡ ବିନ୍ଧୁଥିବା ସମୟରେ ଲେପ ଦେଲେ ଏହା ମୁଣ୍ଡବିନ୍ଧା ସମସ୍ୟାକୁ ମଧ୍ୟ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ତରଭୁଜ ଖାଇବା ଦ୍ୱାରା ରକ୍ତହୀନତା ଭଳି ସମସ୍ୟାକୁ ଏହା ରୋକିଥାଏ। ପ୍ରତିଦିନ ଏହାର ଜୁସ୍ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ତରଭୁଜରେ ଲାଇକୋପିନ୍ର ମାତ୍ରା ଭରପୁର ମାତ୍ରାରେ ରହିଥାଏ, ଯାହା ତ୍ୱଚାକୁ ସୁନ୍ଦର କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ବ୍ଲଡ ସୁଗାର ଏବଂ କୋଲେଷ୍ଟ୍ରଲ ଭଳି ସମସ୍ୟା ରହିଛି, ତେବେ ତୁରନ୍ତ ତରଭୁଜ ଚୋପାକୁ ସେବନ କରିବା ଆରମ୍ଭ କରନ୍ତୁ। ଏହା ଶରୀରରେ ବ୍ଲଡ ସୁଗାର ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ବହୁତ ସହାୟକ ହୋଇଥାଏ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିଛି, ତେବେ ଆପଣ ତରଭୁଜ ଚୋପାକୁ ମଧ୍ୟ ସେବନ କରିପାରିବେ। ତରଭୁଜ ଚୋପାକୁ ସେବନ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।